ମହିଳାମାନଙ୍କୁ ସାଇକେଲ ବିତରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ କାମ କରୁଥିବା ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜରଙ୍କୁ ନୂତନ ସାଇକେଲ ବିତରଣ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ଲୋକସେବା ଭବନସ୍ଥିତ ରାଜ୍ୟ କନଭେନସନ ସେଣ୍ଟରରେ ଆୟୋଜିତ ହେବ ଗୋଷ୍ଠୀ ସହଭାଗିତା ଉତ୍ସବ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ଟିମ୍ ଅର୍ବାନ କରାଯାଇଛି। ବିଶେଷ କରି ମାଇକ୍ରୋ କମ୍ପୋଜ ସେଣ୍ଟର କରୁଥିବା ସ୍ୱଚ୍ଛ ସାଥୀ, ପାଣି ବିଲ୍ ସଂଗ୍ରହ କରୁଥିବା ଜଳସାଥୀ, ସ୍ୱଚ୍ଛତା ଦିଗରେ କାମ କରୁଥିବା ସୁପରଭାଇଜର ଉପକୃତ ହେବେ। ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନୂତନ ସାଇକେଲ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। 8000 ସହଭାଗୀଙ୍କୁ ସାଇକେଲ ବିତରଣ କରିବେ ମୁଖ୍ୟମନ୍ତ୍ରୀ।
ଆମ ପାଇଁ ଠିକ୍ ସମୟରେ ଆମକୁ ତ ଆମେ କାମ ଠିକ୍ ସମୟରେ କରୁଛୁ। 30 ଦିନ ଭିତରେ ଆମର ସବୁ ମିଟର ଆମେ ଇଏ କରିକିରି ରିଡ଼ିଂ କରି ବିଲ୍ ଠିକ୍ ସମୟରେ କଲେକ୍ସନ୍ କରୁଛୁ। କଞ୍ଜୁମର ବି ଖୁସି ଅଛନ୍ତି ଆମ କାମରେ। ଆଉ ତାପରେ ଆମ ପାଇଁ ମୁଖ୍ୟମନ୍ତ୍ରୀ ସାଇକେଲ ବ୍ୟବସ୍ଥା କରିଛନ୍ତି, ଆମକୁ ଟିକେ ସହଜ ହେବ କାମ କରିବାକୁ।
ଆଉ ଯାହା ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଏତେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଆମେ ବହୁତ କଷ୍ଟରେ ଯିବା ଆସିବା କରୁଥିଲୁ, ଯେହେତୁ ଆମ ଘର 5 କିଲୋମିଟର ଦୂର ହେଉଥିଲା, ତ ଯିବା ଆସିବା ପାଇଁ ସମୟ ଲାଗୁଥିଲା। ଆଜିର ଏଇ ଯେଉଁ ସାଇକେଲ ଗୋଟେ ଦେବାର ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ଆମ ଭୁବନେଶ୍ୱର ତରଫରୁ ଯେତେ ସବୁ SHG group ଅଛି, ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବହୁତ ସୁବିଧା ହେବ, ଯେହେତୁ ଆମ ଘର ହେଉଛି ସେଇଠାରୁ 5 କିଲୋମିଟର ଦୂରରେ, ତ ଆମକୁ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ଆମକୁ ଏବେ ଆଉ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବନି, ଯେହେତୁ ଆମ ପାଖରେ ନିଜର ସାଇକେଲ ଅଛି। ତ ଆମେ ସେଇ ସାଇକେଲରେ ଆମେ ଯଥାଶୀଘ୍ର ଆସିକି ଆମ କାମ ପାଖରେ ପହଞ୍ଚି ପାରିବୁ।